ସବୁ ଅପେକ୍ଷାର ଅନ୍ତ ପରେ କାଲି ଫାଇନାଲି ବାହାରିବାକୁ ଯାଉଛି ଆପଣଙ୍କର ମେଟ୍ରିକ୍ ରେଜଲ୍ଟ। କିନ୍ତୁ ବହୁତ ପିଲା ମଧ୍ୟ ଫେଲ୍ ହେଇଯାଇପାରନ୍ତି, ବହୁତଙ୍କର ଅଭିଯୋଗ ମଧ୍ୟ ଥିବ, କଣ୍ଟ୍ରୋଲ ନମ୍ବର କେଉଁଠୁ ପାଇବେ, କିପରି ଲିଙ୍କ ପାଇବେ, କିପରି ହ୍ୱାଟ୍ସଅପ୍ ନମ୍ବର ପାଇବେ, କିପରି SMS କରିବେ ଯଦି ସେଇ ସମୟରେ ସାଇଟ୍ ନ ଖୋଲେ, କାରଣ ସେଇ ସମୟରେ ଏକାଥରେ ବହୁତ ପିଲା ତା ଦେହରେ ଭିଜିଟ୍ କରିବେ ସମାନ ସମୟରେ। ତା ସହିତ ଯଦି ଆପଣଙ୍କ ରିଚେକିଂ କେମିତି କରିବେ, କମ୍ପ୍ଲିଟ୍ ଆପଣଙ୍କ ଭିଡ଼ିଓ ବର୍ତ୍ତମାନ ବତେଇଛି। ଭିଡ଼ିଓ ପୁରା ବିଲକୁଲ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଗୋଟିଏ କଥା ହେଉଛି କ'ଣ, ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ସବସ୍କ୍ରାଇବ୍ ବେଲ୍ ଦବାଇ ଦେଇଥାନ୍ତୁ। ଯଦି ଆମଠୁ କାଲି ଆମଠୁ ଜାଣିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଆମଠୁ ଲାଇଭ୍ ମଧ୍ୟ ଚାଲିବ, ଆମଠୁ ମଧ୍ୟ ଆପଣ ଘରେ ବସି ମଧ୍ୟ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସବସ୍କ୍ରାଇବ୍ ରଖିଥିବା ଦରକାର, ବେଲ୍ ଆଇକନ୍ ଦବାଇଥିବା ଦରକାର, ଯାହାଫଳରେ କାଲି ଆମର ଭିଡ଼ିଓ ଯିବ, ଆପଣ ଘରେ ବସି ମଧ୍ୟ ଆମ ଚେକ୍ କରିପାରିବେ ରେଜଲ୍ଟ ଆଉ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ତା ସହିତ ଦେଖନ୍ତୁ, ଯଦି ଗୋଟେ ଗୋଟେ ବାଇ ମିଷ୍ଟେକ୍ କରନ୍ତି ବି ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିପାରେ ମେ ବି, କାରଣ ଯେହେତୁ ସେମାନେ କହିଥିଲେ ଯେ ବାରମ୍ବାର ସାର୍ଟିଫିକେଟ୍ ଡାଉନଲୋଡ଼ କଲେ ଅସୁବିଧା ହେଇପାରେ। କାଲି ତ ଜଣାପଡ଼ିବ କ'ଣ ହେଉଛି ନ ହେଉଛି। କିନ୍ତୁ ଗୋଟେ କଥା ଦେଖନ୍ତୁ, ଆପଣଙ୍କର କାଲି ଯେତେ ରେଜଲ୍ଟ ବାହାରିବ bseodisha.acରେ ଆପଣ ଚେକ୍ କରିବେ ୱେବସାଇଟ୍ରେ। 10:30 ସୁଦ୍ଧା ପବ୍ଲିଶ ଗଭର୍ଣ୍ଣମେଣ୍ଟ କରିବ, 11ଟା ସୁଦ୍ଧା ଆପଣଙ୍କର ଆଭେଲେବୁଲ୍ ହେଇଯିବ ୱେବସାଇଟ୍ରେ। ପ୍ଲସ୍ ଇଣ୍ଡିଆ ରେଜଲ୍ଟ, ଓଡ଼ିଶା ରେଜଲ୍ଟ ଯେଉଁଠି ଗଲେ ବି ମଧ୍ୟ ବି ଆପଣଙ୍କୁ ସେଇଠି ସେ ନେଇକି ନେଇ ପହଞ୍ଚେଇବ। ତାପରେ ଆପଣ ଚେକ୍ କଲେ, ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନଥିବ ବା ଚାହୁଁଛନ୍ତି କି ଚେକ୍ କରିବା ପାଇଁ ଅଲଗା ମାଧ୍ୟମ, ସେଇ ସମୟ ଯଦି ଇଏ ମାନେ ଅତ୍ୟଧିକ ଜାମ୍ ରହିଲା ବା ସର୍ଭର ପ୍ରୋବ୍ଲେମ୍ ହେଲା, ଟାଇମ୍ ଲାଗିଲା, ଆପଣ ମଧ୍ୟ SMS ମାଧ୍ୟମରେ ଜାଣିପାରିବେ। କିପରି? ଆପଣ ମୋବାଇଲକି ଯିବେ, ଲେଖିବେ, ଆପଣ ଗୋଟେ ମେସେଜ୍ ବକ୍ସକୁ ଯିବେ, ଲେଖିବେ OR10, space ଦେବେ, ସ୍ପେସ୍ ମାନେ ଗୋଟେ ଛାଡ଼, ରୋଲ୍ ନମ୍ବର ଲେଖିବେ, ପୁଣି ସ୍ପେସ୍ ଦେବେ, ତାକୁ ସେଣ୍ଡ କରିବେ 5676750କୁ। ଇଏ ତ ଆପଣଙ୍କ ସରିଗଲା, ରେଜଲ୍ଟ ଲେଖା ସରିଗଲା। ତାପରେ ସାର୍ଟିଫିକେଟ୍ କିପରି ଡାଉନଲୋଡ଼ କରିବା? ସାର୍ଟିଫିକେଟ୍ ଡାଉନଲୋଡ଼ କରିବାକୁ ହେଲେ ତା ସାଇଟ୍ ପୁଣି ଖୋଲିବ କେଉଁଠି ନା bseodisha.acରେ ତଳକୁ ତଳକୁ ଯିବେ, ଲେଖା ହେଇଛି ରିଡ୍ ମୋର୍ ଅପସନ୍ ଅଛି, ଦେଖିବେ ଅଫିସିଆଲ୍ ସାଇଟ୍ ଆସିଯିବ, ସେଇଠି ଆପଣଙ୍କ ଲିଙ୍କ୍ ଦେଇ ଦିଆଯାଇଥିବ, ସେ ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣଙ୍କର ଚେକ୍ କରିବେ, ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ। କିପରି? ସେଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କର ସେ ଅଟୋମେଟିକ୍ ଆପଣଙ୍କର ସେ ରିଡାଇରେକ୍ଟ କରିବ, ସେ ଲିଙ୍କକୁ ଗଲା ପରେ ଯାହା ଯାହା ଡିଟେଲ୍ସ ମାଗିବ ଆପଣ ଫିଲ୍ଅପ୍ କରିକି ଡାଉନଲୋଡ଼ କରିବେ। ତା ସହିତ ତୃତୀୟ ପଏଣ୍ଟ ହେଲା, ଯଦି ସେଠି ଆପଣଙ୍କର ଲିଙ୍କ ମଧ୍ୟ ଯାହାର ଇଣ୍ଟରନେଟ୍ ସୁବିଧା ନଥିବ, ସେଠି ମଧ୍ୟ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ତାକୁ ମଧ୍ୟ ବାହାର କରିପାରିବେ। ତା ନମ୍ବର ହେଲା, ଦେଖନ୍ତୁ ତା ନମ୍ବର କହିଦେଉଛି, ଯେଉଁ ହ୍ୱାଟ୍ସଆପ୍ ନମ୍ବରଟା 77100 ଲଗେଇ ଦେଉ, ଦେଖନ୍ତୁ 7710058192। ଏଇଥିରେ ଆପଣ ହ୍ୱାଟ୍ସଆପ୍ କରି ମଧ୍ୟ ହ୍ୱାଟ୍ସଆପ୍ କରିଦେଲେ BSc ଲେଖିଦେବେ, ତାପରେ ସେ ଆପଣ ମାଗିବ ମଧ୍ୟମା କି ଆପଣଙ୍କର HSC କ'ଣ ମାଗିବ, ମାଗିଲା ତାପରେ ଆପଣ ରୋଲ୍ ନମ୍ବର ଦେବେ, ସେ ଅଟୋମେଟିକ୍ ସାର୍ଟିଫିକେଟ୍ ମଧ୍ୟ ତାଙ୍କ ତରଫରୁ ଆପଣଙ୍କୁ ସେଣ୍ଡ କରିଦିଆଯିବ, ତାପରେ ଡାଉନଲୋଡ଼ କରି ରଖିପାରିବେ। ଦ୍ୱିତୀୟ ପଏଣ୍ଟ ସରିଗଲା। ତୃତୀୟ ପଏଣ୍ଟ ହେଲା, ଯଦି ଆପଣଙ୍କର ଡାଉଟ୍ ରହିଲା ଯେ ମୋର ମାର୍କ କିଛି କମିଆ ଅଛି, ପ୍ରୋବ୍ଲେମ୍ ଅଛି, ରିଚେକିଂ କରିବା ପାଇଁ ହେଲେ ଡେଟ୍ ହେଉଛି 29ରୁ 12 ଜୁନ୍ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ରଖିଛି। ହାଇସ୍କୁଲ ମାନଙ୍କର ଅନଲାଇନ୍ରେ ହେବ, ଆଉ ମଧ୍ୟମା ଆଉ SOC ବାଲାଙ୍କର ଅଫଲାଇନ୍ରେ ତାଙ୍କର ହେବ। କ୍ଲିୟର ହେଇଗଲା। ତାପରେ ଯଦି ଆପଣଙ୍କ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ କିଛି କଣ୍ଟାକ୍ଟ କରିବାକୁ ପଡ଼ିବ, ଦରକାର ପଡ଼ିଲା, କଣ୍ଟ୍ରୋଲ ନମ୍ବର ଲେଖନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ହେଲା କଣ୍ଟ୍ରୋଲ ନମ୍ବର ଲେଖନ୍ତୁ 8763446292 ହେଲା ଗୋଟେ ନମ୍ବର। ଆଉ ଗୋଟେ ନମ୍ବର ହେଲା 9437228187। ତା ସହିତ ଆପଣ ସେ ଯେଉଁ ପ୍ରିଣ୍ଟ, ଏଇଟା ଆପଣ କଣ୍ଟାକ୍ଟ ଜଣାଯିବ, କାହିଁକିନା ବହୁତ ଲୋକଙ୍କ କାଲି ପ୍ରୋବ୍ଲେମ୍ ହେବ, ଯେହେତୁ ବହୁତ ପିଲା ଏକାଥରେ କାଲି ଭିଜିଟ୍ କରିବେ, ବହୁତ ପ୍ୟାରେଣ୍ଟସ୍ ମାନଙ୍କର ଅଭିଯୋଗ ରହିବ, ପିଲାମାନଙ୍କର ଅଭିଯୋଗ ରହିବ, ସେସବୁ ବୁଝିପାରିବେ। ତା ସହିତ ଆପଣଙ୍କର ଯଦି ପ୍ରିଣ୍ଟ ଆପଣ ଚାହୁଁଛନ୍ତି କରିବା ପାଇଁ, ସେ 140 GSM glossy paper ମଧ୍ୟ ଡିଜିଟାଲ ସାର୍ଟିଫିକେଟ୍ ଯେଉଁ PDFଟା ବାହାରିଥିବ ତାକୁ ମଧ୍ୟ ପ୍ରିଣ୍ଟ କରିପାରିବେ। ଆଉ ତାର ମେନ୍ କପିଟା ହେଡ଼ମାଷ୍ଟର ପାଖରେ ଆପଣ 15ରୁ 20 ଦିନ ଭିତରେ ପହଞ୍ଚିଯିବ। ଏଟାକୁ ଆପଣ ସବୁ କାମରେ ମଧ୍ୟ ଲଗାଇ ପାରିବେ। ମୋତେ ଯାହା ଲାଗୁଛି ବୋଧେ ଇଏ ଥରେ ମାତ୍ର ଡାଉନଲୋଡ଼ ହେବ, ସେ ୱାଇପିରେ ହେଉ କିମ୍ବା ଆପଣଙ୍କର BSc Odisha ସାଇଟ୍ରେ ହେଉ, ସେକେଣ୍ଡ ଟାଇମ୍ ଡାଉନଲୋଡ଼ ନ ହେଇପାରେ। କାଲି ତ ଜଣାପଡ଼େ କ'ଣ ହେଇଛି। ତା ସହିତ ଏଇ ଛୋଟିଆ ଇନଫର୍ମେସନ୍ ଦେବା ଥିଲା, ସମସ୍ତଙ୍କୁ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିବେ। କାଲି ଯେତେବେଳେ ଆମେ ଲାଇଭ୍ କରିମୁ, ଆପଣ ମଧ୍ୟ ଘରେ ବସି ମଧ୍ୟ ଆମଠୁ ମଧ୍ୟ ରେଜଲ୍ଟ ମଧ୍ୟ ପିଲାମାନେ ପାଇପାରିବେ, ଗାର୍ଡ଼ିଆନ୍ ମାନେ ପାଇପାରିବେ। ଯଦି କିଛି ଅସୁବିଧା ଥାଏ କମେଣ୍ଟ ମଧ୍ୟ କଲେ ଆମେ ଆମ ତରଫରୁ ମଧ୍ୟ ସାହାଯ୍ୟ କରିପାରିବୁ, କାରଣ ଯେହେତୁ ଭୁବନେଶ୍ୱର ଉପରେ ଅଛି, କଟକର ଅଛି, ଏସବୁ ଜିନିଷ ଗୁଡ଼ା ଆମେ ଏଇ ପୁଙ୍ଖାନୁପୁଙ୍ଖ ସମସ୍ତ ଯାଞ୍ଚ କରିକି ଆପଣଙ୍କ ପାଖରେ ଆଣି ପହଞ୍ଚଉଛୁ। ତ ବନେଇଥାନ୍ତୁ, ପୁଣି ଦେଖା କାଲି, ତତବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ଏଇଠି ଗୋଟେ ଭିଡ଼ିଓ ଅଛି, ଯଦି ଆଉ ଡେମୋ ଯାଉଛନ୍ତି ଦେଖିବା ପାଇଁ, ଡେମୋ ମଧ୍ୟ ଦେଖିପାରିବେ ପିଲାମାନେ। ନମସ୍କାର।